ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ଆମେ ସ୍ବପ୍ନ ଅନୁବାଦକ ଯୋଷେଫଙ୍କ କାହାଣୀକୁ ଦେଖିବା। ଏହି କାହାଣୀ ଯୋଷେଫ ନାମକ ଜଣେ ଯୁବକର ଅଟେ। ପୂର୍ବରୁ ମଧ୍ୟ ମୁଁ ଯୋଷେଫଙ୍କ ଜୀବନର କାହାଣୀ ତାର ପ୍ରଥମ ଭାଗକୁ ଅପଲୋଡ଼ କରିସାରିଛି, ଯେଉଁଠି ଆମେ ଆଲୋଚନା କରିଥିଲେ କି ତାର ଅନ୍ୟ ଭାଇମାନେ 20 ଗୋଟି ରୂପା ମୁଦ୍ରା ଦ୍ୱାରା ତାକୁ ବେପାରୀଙ୍କଠାରେ ବିକ୍ରି କରିଦେଇଥିଲେ। ମୁଁ ଅନୁରୋଧ କରେ କି ଯଦି ଆପଣ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିନିଅନ୍ତୁ। ତାର ଲିଙ୍କ ଡେସ୍କ୍ରିପସନରେ ଅଛି, ଚେକ୍ କରିନିଅନ୍ତୁ ଏବଂ ଏହିପରି ବାଇବେଲ କାହାଣୀ ଗୁଡ଼ିକ ବୁଝିବା ପାଇଁ ବ୍ୟକ୍ତିଗତ ବାଇବେଲକୁ ମଧ୍ୟ ଅଧ୍ୟୟନ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର କାହାଣୀକୁ ଆରମ୍ଭ କରିବା। ଏହି କାହାଣୀ ଆମକୁ ପବିତ୍ର ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକର 39, 40 ଏବଂ 41 ଅଧ୍ୟାୟରେ ମିଳିଥାଏ। ଯେତେବେଳେ ଯୋଷେଫର ଭାଇମାନେ ତାକୁ ବେପାରୀମାନଙ୍କ ଠାରେ ବିକ୍ରି କରିଦେଲେ, ପୁଣି ବେପାରୀମାନେ ତାକୁ ମିଶର ଦେଶକୁ ନେଇ ସେଠାରେ ଫାରୋଙ୍କ ଅଙ୍ଗରକ୍ଷକ ସେନାପତି ପଟିଫରଙ୍କୁ ବିକ୍ରି କରିଦେଲେ। କିନ୍ତୁ ପରମେଶ୍ୱର ଯୋଷେଫଙ୍କୁ ସାହାଯ୍ୟ କଲେ ଓ ଯୋଷେଫ ଏକ ସଫଳ ବ୍ୟକ୍ତି ହୋଇପାରିଲେ। ଯୋଷେଫ ଆପଣା ମାଲିକ ପଟିଫର ଘରେ ରହୁଥିଲେ। ପଟିଫର ଦେଖିଲେ ଯେ ପରମେଶ୍ୱର ଯୋଷେଫର ସହବର୍ତ୍ତୀ ଅଛନ୍ତି, କାରଣ ଯାହା କିଛି ଯୋଷେଫ କରନ୍ତି ସେଥିରେ ପରମେଶ୍ୱର ତାକୁ ସଫଳ କରୁଥିଲେ। ସେଥିପାଇଁ ପଟିଫର ଯୋଷେଫକୁ ପାଇଥିବାରୁ ବହୁତ ଖୁସି ହେଉଥିଲେ। ସେ ଯୋଷେଫକୁ ସମସ୍ତ କିଛିର ଅଧିକାର ମଧ୍ୟ ଦେଇ ଦେଇଥିଲେ। ଯୋଷେଫର କାରଣରୁ ପରମେଶ୍ୱର ପଟିଫରଙ୍କ ଘର, କ୍ଷେତ ଏବଂ ସମସ୍ତ କିଛିରେ ଆଶୀର୍ବାଦ କଲେ। ଏଥି ନିମନ୍ତେ ପଟିଫର ଘରର ସମସ୍ତ ଅଧିକାର ଯୋଷେଫକୁ ଦେଇଦେଲେ। ଯୋଷେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। କିଛି ଦିନ ପରେ ଯୋଷେଫର ମାଲିକଙ୍କ ପତ୍ନୀ ଯୋଷେଫଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲେ ଏବଂ ତାକୁ ପ୍ରେମ କରିବାକୁ ଲାଗିଲେ। କିନ୍ତୁ ଯୋଷେଫର ମନରେ ସେପରି କିଛି ନକାରାତ୍ମକ ଚିନ୍ତାଧାରା ନଥିଲା। ସେ ଆପଣା ମାଲିକର ପ୍ରତି ବିଶ୍ୱସ୍ତ ଥିଲେ। ସେ ଜାଣିଥିଲେ ଯେ ସେ ଯଦି ସେପରି କିଛି ମନ୍ଦ କାର୍ଯ୍ୟ କରେ, ତେବେ ସେ ପରମେଶ୍ୱରଙ୍କର ସମ୍ମୁଖରେ ପାପ କରିବ। ସେହି ସ୍ତ୍ରୀ ଲୋକଟି ସବୁଦିନ ଯୋଷେଫ ସହିତ କଥା ହେବାକୁ ଲାଗିଲା ଏବଂ ତାକୁ ଫୁସୁଲାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯୋଷେଫ ତାକୁ ମନା କରୁଥିଲେ ଓ ତାଠାରୁ ଦୂରେଇ ରହୁଥିଲେ। ଅନେକ ଥର ଯୋଷେଫକୁ ଏପରି ବ୍ୟଭିଚାର କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ଯୋଷେଫ ସମ୍ପୂର୍ଣ୍ଣ ମନା କରନ୍ତି। ଦିନେ ଯୋଷେଫ ନିଜର କାର୍ଯ୍ୟ ନିମନ୍ତେ ଘର ଭିତରକୁ ଯାଇଥାନ୍ତି। ସେତେବେଳେ ଘରେ ଅନ୍ୟ କେହି ନଥିଲେ। ସେହି ସୁଯୋଗ ନେଇ ସ୍ତ୍ରୀ ଲୋକଟି ଯୋଷେଫର ବସ୍ତ୍ର ଧରି ବ୍ୟଭିଚାର କରିବାକୁ ଟଣାଟଣି କରିବାକୁ ଲାଗିଲା। ସେହି ସମୟରେ ଯୋଷେଫ ସେହି କୋଠରୀରୁ ପଳାଇଲା ଆଉ ତାର ନିଜ ବସ୍ତ୍ରକୁ ତାହାରି ହାତରେ ଛାଡ଼ିଦେଇ ପଳାଇଲା। ପୁଣି ସେହି ସ୍ତ୍ରୀଟି ଅଙ୍ଗରଖାକୁ ନେଇ ବାହାରକୁ ଦୌଡ଼ିଲା ଏବଂ ତାହା ନେଇ ନିଜ ସ୍ୱାମୀକୁ ଦେଖାଇ ମିଛ କହିଲା, ତୁମେ ଯେଉଁ ଏବ୍ରୀୟ ଦାସକୁ ଆଣିଅଛ, ସେ ମୋ ସହ ସହବାସ କରିବାକୁ ଚାହୁଁଥିଲା, କିନ୍ତୁ ମୁଁ ମନା କରିବାରୁ ସେ ଆପଣା ଅଙ୍ଗରଖାକୁ ମୋ ଠାରେ ଛାଡ଼ିଦେଇ ପଳାଇଲା। ସେଥିରେ ପଟିଫର ବହୁତ କ୍ରୋଧିତ ହେଲେ ଆଉ ସେ ଯୋଷେଫକୁ କାରାଗାରରେ ପକାଇଦେଲେ। କିନ୍ତୁ ପରମେଶ୍ୱର ଯୋଷେଫର ସହିତ ଥିଲେ। ତାପରେ ଫାରୋର ଦୁଇ ଦାସଙ୍କୁ, ଯିଏକି ଜଣେ ପ୍ରଧାନ ପାନପାତ୍ର ବାହକ ଥିଲେ ଏବଂ ଆଉ ଜଣେ ସୂପକାରକ, ଏହି ଦୁଇ ଜଣ କୌଣସି ଭୁଲ କାରଣରୁ ସେହି କାରାଗାରରେ ବନ୍ଦୀ କରାଯାଇଥିଲେ, ଯେଉଁଠିକି ଯୋଷେଫ ଥିଲେ। ଦିନେ ରାତିରେ ସେହି ଦୁଇ କଏଦୀ ଗୋଟିଏ ସ୍ୱପ୍ନ ଦେଖିଲେ। ତା ଆରଦିନ ଦୁଇ କଏଦୀ ବହୁତ ଚିନ୍ତିତ ଥିଲେ। ସେଥିପାଇଁ ଯୋଷେଫ ସେମାନଙ୍କୁ ପଚାରିଲେ, ତୁମେ ଆଜି କାହିଁକି ଏତେ ଚିନ୍ତିତ ଅଛ? ସେଥିରେ ସେମାନେ କହିଲେ, ଗତ ରାତିରେ ଆମେ ସ୍ୱପ୍ନ ଦେଖିଲୁ ଏବଂ ଆମେ ତାର ଅର୍ଥ କ'ଣ ତାହା ବୁଝିପାରୁନାହୁଁ। ପୁଣି ଯୋଷେଫ ସେମାନଙ୍କୁ ତାଙ୍କ ସ୍ୱପ୍ନ ବିଷୟରେ ପଚାରିଲେ। ଆଉ ସେହି ପ୍ରଧାନ ପାନପାତ୍ର ବାହକ କହିଲା, ଏକ ଅଙ୍ଗୁରଲତା ଏବଂ ତାର ତିନୋଟି ଶାଖା ଥିଲା ଏବଂ ଶାଖାରେ ଫୁଲ ହେବାର ଓ ତାପରେ ଫଳ ହେବାର ଦେଖିଲି। ମୁଁ ଫାରୋଙ୍କର ପାନପାତ୍ର ଧରିଥିଲି ଓ ପାନପାତ୍ରରେ ଅଙ୍ଗୁର ଗୁଡ଼ିକର ରସ ଚିପୁଡ଼ିଲି। ପୁଣି ମୁଁ ପିଆଲାଟି ଫାରୋଙ୍କୁ ଦେଲି। ପୁଣି ଯୋଷେଫ ତାକୁ ସ୍ୱପ୍ନର ଅର୍ଥ ବୁଝାଇ କହିଲେ, ତିନି ଶାଖାର ଅର୍ଥ 3 ଦିନ ଓ 3 ଦିନ ବିତିଲା ପରେ ଫାରୋ ତୁମକୁ କ୍ଷମା କରିବେ ଆଉ ସେ ସେହି କାମରେ ନିଯୁକ୍ତ କରିବେ ଯେଉଁ କାମ ତୁମେ ପୂର୍ବରୁ କରୁଥିଲ। ଆଉ ଯେତେବେଳେ ତୁମ୍ଭେ ମୁକ୍ତ ହେବ, ମୋତେ ମଧ୍ୟ ମନେ ପକାଇବ ଆଉ ଫାରୋଙ୍କୁ ମୋ ବିଷୟରେ ଜଣାଇବ, ଯାହାଦ୍ୱାରା ମୁଁ ଏହି କାରାଗାରରୁ ବାହାରିବି, କାରଣ ମୁଁ କୌଣସି ଅପରାଧ କରିନାହିଁ। ତାପରେ ପ୍ରଧାନ ସୂପକାର ମଧ୍ୟ କହିଲା, ମୁଁ ମଧ୍ୟ ସ୍ୱପ୍ନ ଦେଖିଅଛି କି ମୋ ମୁଣ୍ଡରେ ତିନୋଟି ରୋଟିର ଡାଲା ଆଉ ଉପରେ ସର୍ବପ୍ରକାର ରନ୍ଧାଯାଇଥିବା ଖାଦ୍ୟ ଥିଲା। ସେସବୁ ରାଜାଙ୍କ ପାଇଁ ଥିଲା। ପୁଣି ପକ୍ଷୀଗଣ ଆସି ସେସବୁ ଖାଇଲେ। ତହିଁରେ ଯୋଷେଫ କହିଲା, ତିନି ଡାଲାର ଅର୍ଥ 3 ଦିନ, ଆଉ 3 ଦିନ ପରେ ରାଜା ତୁମକୁ କାରାଗାରରୁ ମୁକ୍ତ କରିଦେବେ।
ପୁଣି ତୁମ ମସ୍ତକକୁ କାଟି ଶରୀରକୁ ଗଛ ଉପରେ ଟଙ୍ଗାଇ ଦେବେ ଏବଂ ପକ୍ଷୀଗଣ ଆସି ତୁମ ଶରୀରକୁ ଖାଇବେ। 3 ଦିନ ପରେ ରାଜାଙ୍କ ଜନ୍ମଦିନ ଥିଲା। ରାଜା ସମସ୍ତ ଦାସଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କଲେ। ତହିଁରେ ପ୍ରଧାନ ପାନପାତ୍ର ବାହକକୁ କାରାଗାରରୁ ବାହାର କଲେ। ଆଉ ସେ ଯେଉଁ କାମରେ ପୂର୍ବରେ ଥିଲେ, ସେହି କାମରେ ପୁନର୍ବାର ତାକୁ ନିଯୁକ୍ତ କରାଗଲା। ସେହିପରି ପ୍ରଧାନ ସୂପକାରକୁ ମଧ୍ୟ ବାହାର କରି ହତ୍ୟା କରାଗଲା। କିନ୍ତୁ ପ୍ରଧାନ ପାନପାତ୍ର ବାହକକୁ ଯୋଷେଫ କହିଥିବା କଥା ଆଉ ମନେ ପଡ଼ିଲା ନାହିଁ, ଅର୍ଥାତ୍ ସେ ଫାରୋଙ୍କୁ ଯୋଷେଫର ବିଷୟରେ କିଛି କହିଲା ନାହିଁ। 2 ବର୍ଷ ପରେ ଫାରୋ ମଧ୍ୟ ସ୍ୱପ୍ନ ଦେଖିଲା। ସେ ନଦୀ କୂଳରେ ଠିଆ ହୋଇଥିବା ବେଳେ ନଦୀରୁ 7ଟି ଗାଈଙ୍କୁ ବାହାରକୁ ଆସିବାର ଦେଖିଲା। ସେହି ଗାଈଗୁଡ଼ିକ ମୋଟା ଓ ସୁନ୍ଦର ଥିଲେ ଏବଂ ସେମାନେ କୂଳରେ ଚରିବାକୁ ଲାଗିଲେ। ସେହି ସମୟରେ 7ଟି ଅନ୍ୟ ଗାଈଗୁଡ଼ିକ ନଦୀରୁ ବାହାରିଲେ ଏବଂ ସେହି ଗାଈଗୁଡ଼ିକ ଦୁର୍ବଳ ଓ ରୋଗିଣା ଥିଲେ। ସେହି ରୋଗିଣା ଏବଂ ଦୁର୍ବଳ ଗାଈଗୁଡ଼ିକ ମୋଟା ଓ ସୁନ୍ଦର ଗାଈଙ୍କୁ ଖାଇ ପକାଇଲେ। ସେତେବେଳେ ଫାରୋ ନିଦରୁ ଉଠିଲା ଓ ପୁଣି ଥରେ ଶୋଇପଡ଼ିଲେ। ଦ୍ୱିତୀୟ ଥର ସେ ପୁଣି ଥରେ ସେହି ସ୍ୱପ୍ନ ଦେଖିଲେ। ଏଥର ସେ ଦେଖିଲା, ଗୋଟିଏ ଡେମ୍ଫରେ 7ଟି ଭଲ ସୀସା ବାହାରିଲା। ସେହି ସୀସା ପାଖରେ ପୁଣି ଅନ୍ୟ 7ଟି ସୀସା ବାହାରିଲା। ସେଗୁଡ଼ିକ ଅତି ପତଳା ଓ ଗରମ ପବନ ଦ୍ୱାରା ନଷ୍ଟ ହୋଇଯାଇଥିଲା। ସେହି 7ଟି ପତଳା ସୀସା ଅନ୍ୟ 7ଟି ଭଲ ସୀସାକୁ ଖାଇ ପକାଇଲେ। ସେତେବେଳେ ଫାରୋ ପୁଣି ଜାଗି ଉଠିଲେ ଓ ଭାବିଲେ, ଏହା ତ କେବଳ ସ୍ୱପ୍ନଟିଏ। ତାପରେ ସକାଳେ ଯେତେବେଳେ ଫାରୋ ଉଠିଲେ ଏବଂ ସେହି ସ୍ୱପ୍ନ ବିଷୟରେ ଚିନ୍ତିତ ହେଲେ, ସେଥିପାଇଁ ସେ ମିଶରର ସମସ୍ତ ପଣ୍ଡିତ ଏବଂ ଗୁଣୀମାନଙ୍କୁ ଡାକି ଆପଣା ସ୍ୱପ୍ନ ବିଷୟରେ ତାଙ୍କୁ ଜଣାଇଲା। କିନ୍ତୁ କେହି ମଧ୍ୟ ତାର ଅର୍ଥ ବୁଝାଇ ପାରିଲେ ନାହିଁ। ସେତେବେଳେ ପ୍ରଧାନ ପାନପାତ୍ର ବାହକକୁ ଯୋଷେଫର କଥା ମନେ ପଡ଼ିଲା। ସେ ଫାରୋଙ୍କୁ କହିଲା, ଯେତେବେଳେ ମୁଁ ଏବଂ ମୋର ସାଥୀ କାରାଗାରରେ ଥିଲୁ, ସେହି ସମୟରେ ଆମେ ସ୍ୱପ୍ନ ଦେଖିଲୁ, ଆଉ ସବୁ ସ୍ୱପ୍ନର ଅର୍ଥ ଅଲଗା ଅଲଗା ଥିଲା। ପୁଣି ସେହି କାରାଗାରରେ ଆମ ସହ ଏକ ଏବ୍ରୀୟ ଯୁବକଟି ଥିଲା। ଆମେମାନେ ତାକୁ ଆପଣା ସ୍ୱପ୍ନ ଜଣାଇଲୁ ଏବଂ ସେ ଆମକୁ ସମସ୍ତ ସ୍ୱପ୍ନର ଅର୍ଥ କହିଲା। ସେ ଯାହା ସବୁ ଆମକୁ ଜଣାଇଲା, ସେସବୁ ସେହିପରି ହିଁ ଘଟିଲା। ତାହା ଶୁଣି ଫାରୋଙ୍କର ଆଦେଶରେ ଯୋଷେଫକୁ କାରାଗାରରୁ ଆଣି ତାର ଚୁଟି କାଟିଲେ ଏବଂ ଭଲ ବସ୍ତ୍ର ପିନ୍ଧାଇ ଫାରୋଙ୍କ ନିକଟକୁ ଆଣିଲେ। ତାପରେ ଫାରୋ କହିବାକୁ ଲାଗିଲେ, ମୁଁ ସ୍ୱପ୍ନ ଦେଖିଅଛି, କିନ୍ତୁ ତାର ଅର୍ଥ କେହି କହିପାରୁନାହାନ୍ତି। ମୁଁ ଶୁଣିଛି କି ତୁମେ ସ୍ୱପ୍ନର ଅର୍ଥ କହିପାର। ସେଥିରେ ଯୋଷେଫ କହିଲା, ଏହା ମୁଁ ମୋ ବୁଦ୍ଧିରେ କରେ ନାହିଁ, ବରଂ ପରମେଶ୍ୱରଙ୍କର ସାହାଯ୍ୟରେ କରେ। ତହିଁରେ ଫାରୋ ଆପଣା ସ୍ୱପ୍ନ ବିଷୟରେ ଯୋଷେଫଙ୍କୁ ଜଣାଇଲା ଏବଂ ଯୋଷେଫ ଉତ୍ତରରେ କହିଲା, ଏହି ଦୁଇଟି ସ୍ୱପ୍ନ ଗୋଟିଏ ଅର୍ଥକୁ ବୁଝାଏ। ପରମେଶ୍ୱର ତୁମକୁ ଜଣାଉଅଛନ୍ତି ଯାହାକି ଅତି ଶୀଘ୍ର ହେବାକୁ ଯାଉଅଛି। 7ଟି ଭଲ ଗାଈ ଏବଂ 7ଟି ସୀସା ତାହା 7 ବର୍ଷକୁ ବୁଝାଏ ଏବଂ 7ଟି ଦୁର୍ବଳ ଗାଈ ଓ 7ଟି ପତଳା ସୀସା ତାହା ଦେଶରେ ହେବାକୁ ଥିବା 7ଟି ବର୍ଷର ମରୁଡ଼ିକୁ ବୁଝାଏ। 7ଟି ଭଲ ଗାଈ ଓ 7ଟି ଭଲ ସୀସା ଏହା 7ଟି ବର୍ଷ ଭଲ ଓ ପ୍ରଚୁର ଶସ୍ୟ ଅମଳ ହେବାକୁ ବୁଝାଏ ଏବଂ 7ଟି ଦୁର୍ବଳ ଗାଈ ଓ ସୀସା 7ଟି ବର୍ଷ ମରୁଡ଼ି ହେବାକୁ ଯାଉଛି ଏହା ବୁଝାଏ। ପରମେଶ୍ୱର ଯାହା ତୁମକୁ ଜଣାଇଅଛନ୍ତି ତାହା ଶୀଘ୍ର ଘଟିବ। ସେଥିପାଇଁ ହେ ଫାରୋ, ତୁମେ ଏକ ବୁଦ୍ଧିମାନ ଓ ଜ୍ଞାନୀ ବ୍ୟକ୍ତିଙ୍କୁ ନିଯୁକ୍ତ କରନ୍ତୁ ଆଉ ଅଧିକାରୀ ଗଣଙ୍କୁ ନିଯୁକ୍ତ କରନ୍ତୁ। ସେମାନେ ସେହି ଆଗାମୀ ଉତ୍ତମ ବର୍ଷର ସବୁ ଭକ୍ଷ୍ୟ ସଂଗ୍ରହ କରନ୍ତୁ। ପୁଣି ପ୍ରତି ନଗରରେ ଖାଦ୍ୟ ନିମନ୍ତେ ଫାରୋଙ୍କ ହସ୍ତାଧୀନରେ ଶସ୍ୟ ସଞ୍ଚୟ କରିନିଅନ୍ତୁ। ଅର୍ଥାତ୍ 7 ବର୍ଷ ସୁଭିକ୍ଷ ସମୟରେ ମିଶର ଦେଶରୁ ଶସ୍ୟର ପଞ୍ଚମାଂଶ ଗ୍ରହଣ କରନ୍ତୁ। ତେବେ ଏହା ଥିଲା ସ୍ୱପ୍ନ ଅନୁବାଦକ ଯୋଷେଫଙ୍କ କାହାଣୀ। ଆଶା କରୁଛି କି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ତେବେ ଆସନ୍ତୁ ଆମେ ଦେଖିବା ଏହି କାହାଣୀରୁ ଆମେ କ'ଣ ଶିଖିବାକୁ ପାଉଛନ୍ତି। ଯେମିତିକି ଏହା ପୂର୍ବରୁ ଯୋଷେଫ ଏବଂ ତାର ଭାଇମାନଙ୍କର କାହାଣୀରେ ଆମେ ଦେଖିବାକୁ ପାଇଥିଲେ, ପରମେଶ୍ୱର ସ୍ୱପ୍ନ ଦ୍ୱାରା ଆମ ସହିତ କଥା କୁହନ୍ତି। ଆମକୁ ତାହା ବୁଝିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଆମ ମଧ୍ୟରୁ ଏମିତି ବି ଅଛନ୍ତି ଯେଉଁମାନେ ଏହା ଭାବୁଥିବେ କି ଆମେ ଏହାକୁ କିପରି ବୁଝିବା। ଆଦି ପୁସ୍ତକର 40 ଅଧ୍ୟାୟ 8 ପଦରେ ଲେଖା ଅଛି, ଯୋଷେଫ ତାଙ୍କୁ କହିଲେ, ଅର୍ଥର ଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ହଁ ପ୍ରିୟ ବନ୍ଧୁ, ପବିତ୍ର ବାଇବଲ ଆମକୁ କହେ କି ଯେ ଆମକୁ ସ୍ୱପ୍ନ ଦେଖାଇଥାନ୍ତି ସେ ତାକୁ ବୁଝିବାକୁ ଜ୍ଞାନ ମଧ୍ୟ ଦେଇଥାନ୍ତି। ଆମକୁ କେବଳ ସେହି ଜ୍ଞାନ ପରମେଶ୍ୱରଙ୍କ ଠାରୁ ମାଗିବା ଉଚିତ, ଯାହାଦ୍ୱାରା କି ଆମେ ସେହି ସ୍ୱପ୍ନର ଅର୍ଥକୁ ବୁଝିପାରିବା ଏବଂ ପରମେଶ୍ୱର ଆମଠାରୁ କ'ଣ ଆଶା କରନ୍ତି ଏହା ମଧ୍ୟ ଆମେ ଯେପରି ବୁଝିପାରିବା। ଏହି କାହାଣୀ ଦ୍ୱାରା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ନିକଟକୁ ପହଞ୍ଚି ପାରିଛି।
ତାହା ହେଉଛି, ଯେମିତି ଆମେ ଦେଖିଲେ କି ପଟିଫରର ପତ୍ନୀ ଯୋସେଫକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲା, ସେହିପରି ଆମକୁ ମଧ୍ୟ ଲୋକମାନେ ନିଜ ପ୍ରତି ଆକର୍ଷଣ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଅନେକ ଥର ଆମେ ଆକର୍ଷିତ ମଧ୍ୟ ହୋଇଯାଇଥାନ୍ତି। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ପାପ ଅଟେ। ହଁ ପ୍ରିୟ ବନ୍ଧୁ, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦରୁ 2 ପଦରେ ଲେଖା ଅଛି, ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେହି ସବୁର ଉତ୍ତର ଏହି: ସ୍ତ୍ରୀ ଲୋକଙ୍କୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଅର୍ଥାତ୍ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ନ ହେଉ ଏବଂ ସେହିପରି ପୁରୁଷ ମଧ୍ୟ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ନ ହେଉ। କାରଣ ବିବାହ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ପବିତ୍ର ବନ୍ଧନ ଅଟେ। ଏଣୁ ଆମକୁ ଏହା ପବିତ୍ର କରି ରଖିବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଏହିପରି ବାଇବେଲର ପ୍ରତ୍ୟେକ କାହାଣୀକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଭୁ ଆପଣଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।